ଜେଏନ୍ୟୁରେ ଆକ୍ରମଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟ ବାହାରେ ନିଷେଧାଜ୍ଞା। କ୍ୟାମ୍ପସ ଛାଡୁଛନ୍ତି ଛାତ୍ର। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ନିନ୍ଦା। ବଡ଼ ପ୍ରଶ୍ନ, କେଉଁଠୁ ଆସିଲେ ମୁଖାପିନ୍ଧା ଦୁର୍ବୃତ୍ତ? କଂଗ୍ରେସ କହିଲା ଷଡ଼ଯନ୍ତ୍ର। ପିଆଜ ପରେ ଗ୍ରାହକଙ୍କ ଉପରେ ଆଳୁ ଚଡ଼କ। ଦର କିଲୋ ପ୍ରତି ଛୁଇଁଲା 30। ଚିନ୍ତାରେ ଖାଉଟି। ପିଆଜ ଛାଡ଼ି ରହି ହେଉଥିଲା, ହେଲେ ଆଳୁ ଛାଡ଼ିବା ମୁସ୍କିଲ। ବାଙ୍କିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଶିଶୁଆ ଛକରେ ଥିବା ଦୋକାନ ଘର। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ। ସର୍ବସ୍ୱାନ୍ତ ହେଉଛନ୍ତି ବଲାଙ୍ଗୀରର କପା ଚାଷୀ। ଚାଷୀଙ୍କ ନାଁରେ ଜାଲ କାଗଜପତ୍ର କରି ଚାଲିଛି ଧଳା ସୁନାର କଳା ବେପାର। କନକ ନ୍ୟୁଜ୍ ହାତରେ ଲାଗିଲା ପ୍ରମାଣ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିଆରା ପଦକ୍ଷେପ। ନିଜ ବଗିଚାରେ ଆରମ୍ଭ କଲେ ବହି ବଗିଚା। ପ୍ରତି ରବିବାର ଲୋକେ ଘରକୁ ଯାଇ ପଢ଼ିପାରିବେ ବହି। ମୋବାଇଲ ଛାଡ଼ି ବହି ପଢ଼ିବାକୁ ଅନୁରୋଧ।